ଓଡ଼ିଶାକୁ ବହୁତ ମିସ୍ କରୁ। ଆଉ ରଜ ତ ଆକ୍ଚୁଆଲି ପଳେଇଲାଣି, ବଟ୍ ସେ 4 ଦିନ ଆମେ କିଛି କରିନଥିଲୁ, ବଟ୍ ଲିଟରାଲି ଆଜି ଲାଗୁଛି କି ଆଜି ହିଁ ଆମର ରଜ। ଆଉ ପୁରା ବଢିଆ ପାଗ ହେଇଛି, ବହୁତ ହି ବଢିଆ ଲାଗୁଛି। Thanks two OTS. Raja ଏତେ ବଢିଆ ଧୁମଧାମରେ ପୋଡ ପିଠା ଖାଇକି, ଦୋଳି ଖେଳିକି ଆଉ ପୁଚି ଖେଳିକି ଆମେ ରଜ ସେଲିବ୍ରେସନ କରୁଛୁ।
ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍। ଆଜି ଆମେ ଆସିକି ପହଞ୍ଚିଛୁ ବାଙ୍ଗାଲୋର ସାରଜାପୁର ର ଗୋଟିଏ ଜାଗାରେ, ଯୋଉଠି ଓଡ଼ିଶା ଟ୍ରଷ୍ଟ ଫାଉଣ୍ଡେସନ ପାଳୁଛି ରଜ ପର୍ବ। ଆଉ କାଲି ତ ଶେଷ ରଜ ସରିଯାଇଛି, କିନ୍ତୁ ପ୍ରବାସୀ ଓଡ଼ିଆ ଯେଉଁମାନେ ବାଙ୍ଗାଲୋରରେ ରହିଛନ୍ତି ସେମାନେ ରଜ ପାଳୁଛନ୍ତି। କାଲି ହେଉଛି ଶେଷ ରଜ, ପ୍ରଥମ ରଜ, ସେକେଣ୍ଡ ରଜ, ଥାର୍ଡ ରଜ। ସେମାନେ ଓଡ଼ିଶାରେ ଯୋଉ ରଜ ପର୍ବ ସରିଯାଇଛି, କିନ୍ତୁ ପ୍ରବାସୀ ଓଡ଼ିଆ ଯେଉଁମାନେ ଅଛନ୍ତି, ଓଡ଼ିଶା ଟ୍ରଷ୍ଟ ସାରଜାପୁରର ଯୋଉ ମେମ୍ବର ମାନେ ଅଛନ୍ତି, ସେମାନେ ସାରଜାପୁର ଗୋଟେ ଜାଗାରେ ସେ ପର୍ବ ପାଳୁଛନ୍ତି। ମୋ କ୍ୟାମେରା ପର୍ସନକୁ ମୁଁ କହିବି ସେ ଦେଖେଇବ କେମିତି ସମସ୍ତେ ଏକଜୁଟ ଅଛନ୍ତି, ପ୍ରବାସୀ ଓଡ଼ିଆ କେମିତି ଏକଜୁଟ ଅଛନ୍ତି, ଓଡ଼ିଶା ଟ୍ରଷ୍ଟ ଫାଉଣ୍ଡେସନ ତରଫରୁ କେମିତି ସେମାନେ ପାଳୁଛନ୍ତି ରଜ। ସମସ୍ତେ ଗୋଟେ ଜାଗାରେ ଏକଜୁଟ ଅଛନ୍ତି ଆଉ ବହୁତ ମହିଳା ଏବଂ ପୁରୁଷମାନଙ୍କୁ ବି ଏକଜୁଟ ଅଛନ୍ତି। ଦେଖନ୍ତୁ ଆପଣ, କାଲି ଶେଷ ରଜ ସରିଯାଇଛି, କିନ୍ତୁ ପ୍ରବାସୀ ଓଡ଼ିଆ ଯେଉଁମାନେ ଅଛନ୍ତି ସେମାନେ ଗୋଟିଏ ଜାଗାରେ ଏକଜୁଟ ହେଇ ରଜ ପାଳୁଛନ୍ତି। କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି, ସେମାନେ କେତେ ଖୁସି ଅଛନ୍ତି ଗୋଟିଏ ଜାଗାରେ ଏକଜୁଟ ହୋଇ। ଯୋଉ ପ୍ରବାସୀ ଓଡ଼ିଆ ଯେଉଁମାନେ ଏକଜୁଟ ଅଛନ୍ତି ସେମାନେ କେମିତି କେତେ ଖୁସି ଅଛନ୍ତି, ଏ ଯୋଉ ରଜର ମୁହୂର୍ତ୍ତ, ରଜର ଯୋଉ ସ୍ୱାଦ ତାଙ୍କୁ କେମିତି ଅନୁଭବ ହଉଛି ସେ ବିଷୟରେ କହିବେ। ତାଙ୍କର ସିଧା ପ୍ରତିକ୍ରିୟା ନେବା। କଣ କହିବେ?
ନମସ୍କାର, ମୁଁ ଜୟ ଜଗନ୍ନାଥ। ଓଡ଼ିଆ ଟ୍ରଷ୍ଟ ସର୍ଜାପୁରର ମୁଁ କୋର ମେମ୍ବର ଅଛି ତପନ ମହାଳି। ଆଜି ଯୋଉ ହେଇଛି ଓଡ଼ିଆ ଟ୍ରଷ୍ଟ ସର୍ଜାପୁର ବାଙ୍ଗାଲୋର ତରଫରୁ ଯୋଉ ରଜ ଉତ୍ସବ ଯୋଉ କରାହେଇଛି, ଆଜି ବହୁତ ପ୍ରବାସୀ ଓଡ଼ିଆ ମାନଙ୍କୁ ନେଇକରି ଯେତେବେଳେ ବହୁତ ସମାଗମ ହେଇଛି, ଏଠି ଦୋଳି ବି ଆମର ଲାଗିଛି। ଆଉ ଏଠି ବହୁତ ଓଡ଼ିଆ ଲୋକଙ୍କର ଯୋଉ ଖାଇବା, ସେଠି ଆମର ଓଡ଼ିଶାର ଯୋଉ ଖାଇବା ବର୍ତ୍ତମାନ ବନ୍ଦୋବସ୍ତ କରାହେଇଛି। ଆଉ ସବୁ ଆଜି ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି ଯେତେବେଳେ ସମସ୍ତେ ଓଡ଼ିଆ ଆସି ଯେତେବେଳେ ରହିଛନ୍ତି, ଗୋଟେ ଜାଗାରେ ଏକଜୁଟ ହେଇଛନ୍ତି। ଆଉ ସେ ପାଳନ ଆମେ ଯେତେବେଳେ କରୁଛୁ, କିନ୍ତୁ ବହୁତ ବଢିଆ। ମୁଁ ଭାବୁଛି ଆଗକୁ ଆହୁରି ବହୁତ ନିଶ୍ଚିନ୍ତ ଭଲ ହବ। ଆଉ ଏବେ ମଧ୍ୟ ଭଲ କରୁଛୁ। ଆ ସଙ୍ଗେ ସଙ୍ଗେ ବି ଆମେ ଲୋକମାନଙ୍କୁ ବି ମେଡିକାଲ ଦ୍ୱାରା ହେଲ୍ପ କରୁଛୁ, ଲୋକମାନଙ୍କୁ ସାହାଯ୍ୟ କରୁଛୁ, ଆଉ ଏଜୁକେସନରେ ମଧ୍ୟ ସାହାଯ୍ୟ କରୁଛୁ। ଆଉ ଓଡ଼ିଶାର କଲଚରାଲ ହିଁ ଆମେ ପ୍ରବାସୀ ଓଡ଼ିଆ ହିସାବରେ ଆମେ ଏଠି ବନ୍ଦୋବସ୍ତ କରିଛୁ।
ହଁ, ଆଉ କିଛି ମହିଳା ଅଛନ୍ତି, ସେମାନେ କେତେ ଖୁସି ଅଛନ୍ତି ଏ ରଜ, ପ୍ରବାସୀ ଓଡ଼ିଆ ଯେଉଁମାନେ ରଜ ପାଳୁଛନ୍ତି ଏଇ ସାରଜାପୁର ରୋଡରେ, ସେମାନେ କେତେ ଖୁସି ଅଛନ୍ତି। କିଛି ମହିଳା ବି ଅଛନ୍ତି, ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ନାଁଟା?
ମୋର ନାଁ ସରଜିତା ନାୟକ। ବହୁତ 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 ଖୁସି ପାଉଛି ରଜରେ। ଆମେ ବାଙ୍ଗାଲୋର ଥିବା ଓଡ଼ିଆ ଭାଇ ଭଉଣୀ ସମସ୍ତେ ମିଶିକିରି ଏ ପର୍ବଟା ପାଳନ କରୁଛୁ। ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ। ବହୁତ ବହୁତ ଖୁସି ରହୁଛି।
ପ୍ରଥମ ରଜ, ସେକେଣ୍ଡ ରଜ ଆପଣ କଣ କହିବେ? ପ୍ରଥମ ରଜକୁ କଣ କୁହନ୍ତି?
ପ୍ରଥମ ରଜ ଆମେ ତ ରଜ 4 ଦିନ, ଫାଷ୍ଟ ସଜ ରଜ, ପହିଲି ରଜ, ରଜ ସଂକ୍ରାନ୍ତି ଓ ଶେଷ ରଜ, ତାପରେ ଭୂମି ଦହନ। ଆମେ 4 ଦିନ ବହୁତ ଖୁସିରେ ଖୁସି ପାଳନ କରିଥାଉ, ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିଥାଉ।
ଆଉ ଜଣେ ମ୍ୟାଡାମ ଅଛନ୍ତି, ସେ କଣ କହିବେ, ସେ କେତେ ଖୁସି ଅଛନ୍ତି। ସେ ସାର୍ ବି ଅଛନ୍ତି, ତାଙ୍କ ହଜବେଣ୍ଡ ବି ଅଛନ୍ତି, ସେ କଣ କହିବେ ଏଇ ରଜ ଆଜିର ଯୋଉ ଅନୁଭବ, ଯୋଉ ସ୍ୱାଦ, ଶେଷ ରଜ ସରିଯାଇଛି କିନ୍ତୁ ଓଡ଼ିଶାରେ, କିନ୍ତୁ ଏଠି ଯୋଉମାନେ ପାଳୁଛନ୍ତି ତା ଭିତରେ କିଛି ମହିଳା ଅଛନ୍ତି, ସିଏ କେମିତି ଅନୁଭବ କରୁଛନ୍ତି, ଆର ସ୍ୱାଦ କେମିତି ସେମାନେ ଅନୁଭବ କରୁଛନ୍ତି ସେ ବିଷୟରେ କହିବେ। ଆପଣ ନାଁ?
ମୁଁ ରୀନା ମହାପାତ୍ର। ବାଙ୍ଗାଲୋରରେ ବହୁତ ଦିନ ହେଲାଣି ଅଛୁ, କିନ୍ତୁ ରଜ ପ୍ରଥମ ଥର ପାଇଁ ଏତେ ବଢିଆ ରଜ ପାଳନ ହଉଛି। ଦୋଳି ମାନେ ମନେ ହଉଛି ନା ମୁଁ ପିଲାବେଳ ଟାଇମଟା ଫେରି ଆସିଛି, ମାନେ ମୁଁ ଛୋଟ ଅଛି ଆଉ ମୁଁ ଦୋଳି ଝୁଲା ଖେଳିବି, କେକ୍ ମାନେ ପୋଡ ପିଠା ଖିଆ, କାକରା ପିଠା ଖାଇବା, ମାନେ ସବୁ କିଛି ବହୁତ ଭଲ ଲାଗୁଛି।
କଣ କହିବେ ସାର୍ ରଜ ବିଷୟରେ?
ବହୁତ ବଢିଆ ଲାଗୁଛି। ଏଠିକାର ପରିବେଶ ଏମିତି ହେଇଛି, ବରଗଛରେ ଦୋଳି ଝୁଲୁଛି, ଗୋଟେ ଗ୍ରାମ୍ୟ ପରିବେଶ ବାଙ୍ଗାଲୋର ଭିତରେ, ସହର ଭିତରେ ସୃଷ୍ଟି କରାହେଇଛି। ଓଡ଼ିଆମାନେ ଏକାଠି ହେଇଛନ୍ତି।
ପୁରୁଣା କଥା ସବୁ ମନେ ପଡୁଛି, ପିଲାଦିନର କଥା, ଓଡ଼ିଶାର କଥା ମନେ ପଡିଯାଉଛି। ସମସ୍ତେ ଆମେ ଭରପୁର ଏନ୍ଜୟ କରୁଛୁ। ଓଡ଼ିଶାର ପୋଡ଼ପିଠା, ଓଡ଼ିଶାର ଖାଇବା ଆଉ ଓଡ଼ିଶାର ଯୋଉ ସଂସ୍କୃତି, ତାକୁ ଆମେ ଏଠି ପାଳନ କରୁଛୁ, ତାଠୁ ବଡ଼ କଥା ଆଉ କ'ଣ ହେଇପାରେ? ସଂସ୍କୃତିକୁ ବଜାୟ ରଖିବା ପାଇଁ ଏଇ ଯୋଉ ଉଦ୍ୟମ ଏମିତି ଜାରି ରହୁ, ଏଇଟା ହେଉଛି ମୋର କାମନା। ଧନ୍ୟବାଦ।
ଧନ୍ୟବାଦ। ଏଇ ଟ୍ରଷ୍ଟ ତରଫରୁ, ଓଡ଼ିଶା ଟ୍ରଷ୍ଟ ସାରଜାପୁର ତରଫରୁ ଷ୍ଟଲ ବି ଲାଗିଛି। ଓଡ଼ିଶାର ରସଗୋଲା ଆଉ ସବୁ ମିଠା ବି ଏଠି ଷ୍ଟଲ ଲାଗିଛି। ସେମାନଙ୍କର ବି ପ୍ରତିକ୍ରିୟା ନବା, ସେମାନେ କଣ କହୁଛନ୍ତି। ବହୁତ ଦିନ ପରେ ସବୁ ଲୋକ ପ୍ରବାସୀ ଓଡ଼ିଆ ସେମାନେ ଏକଜୁଟ ଗୋଟେ ଜାଗାରେ ହେଇଛନ୍ତି, ଷ୍ଟଲ ବି ଲାଗିଛି। କଣ କହିବେ ମ୍ୟାଡାମ, ଆପଣଙ୍କର ଏଇ ଯୋଉ ରସଗୋଲା କଣ କଣ ଏଠି ଷ୍ଟଲ?
ରସଗୋଲା, ଛେନାଝିଲି, ଛେନାପୋଡ଼, ଦହିବରା ଆଳୁଦମ, ଘୁଗୁନି, ସିଙ୍ଗଡ଼ା।
ଆପଣ କୋଉଠୁ ନିଜେ ତିଆରି
ମୁଁ ସବୁ ନିଜେ କରିଛି। ଏଇଟା ମୋର କନସେପ୍ଟ ହଉଛି କ୍ଲାଉଡ କିଚେନ, ତ ସେଇଠି ମୁଁ ଘରେ ସବୁ ତିଆରି କରିଛି।
ଓଡ଼ିଶାର ମିଠା ସମସ୍ତେ ତ ପସନ୍ଦ କରନ୍ତି। ଓଡ଼ିଶା ଲୋକଙ୍କ ସହିତ ଅନ୍ୟ ଲୋକ ବି ବହୁତ ପସନ୍ଦ କରନ୍ତି ଓଡ଼ିଶା ମିଠାକୁ। ଆଉ କିଛି ମହିଳା ଅଛନ୍ତି ଯୋଉମାନଙ୍କର ପ୍ରତିକ୍ରିୟା ସିଧା ନବା। 2021 ମସିହାରେ ରଜ କୁଇନ୍ ସିଏ ହେଇଥିଲେ, ସେମାନଙ୍କର ପ୍ରତିକ୍ରିୟା ନବା। ସେ ହେଉଛନ୍ତି କୃଷ୍ଣା ମହାନ୍ତି, ଯିଏ 2021 ମସିହାରେ ରଜ କୁଇନ୍ ହେଇଥିଲେ, ସେମାନଙ୍କର ପ୍ରତିକ୍ରିୟା ନବା। ସେ କଣ କହୁଛନ୍ତି? ଆପଣ ନା?
Krishna Sahu, Raja Queen 2021. Okay, Raja Queen 2021 first time ବାଙ୍ଗାଲୋରରେ OTS ତରଫରୁ ରଜ ସେଲିବ୍ରେଟ ହଉଛି ଆଉ ବହୁତ ହି ବଢିଆ ଲାଗୁଛି, because being IT person ଆମେ ବହୁତ ମିସ୍ କରୁ ରଜ, ଓଡ଼ିଶାକୁ ବହୁତ ମିସ୍ କରୁ। ଆଉ ରଜ ତ ଆକ୍ଚୁଆଲି ପଳେଇଲାଣି, ବଟ୍ ସେ 4 ଦିନ ଆମେ କିଛି କରିନଥିଲୁ, ବଟ୍ ଲିଟରାଲି ଆଜି ଲାଗୁଛି କି ଆଜି ହିଁ ଆମର ରଜ। ଆଉ ପୁରା ବଢିଆ ପାଗ ହେଇଛି, ବହୁତ ହି ବଢିଆ ଲାଗୁଛି। Thanks to OTS. Raja ଏତେ ବଢିଆ ଧୁମଧାମରେ ପୋଡ ପିଠା ଖାଇକି, ଦୋଳି ଖେଳିକି ଆଉ ପୁଚି ଖେଳିକି ଆମେ ରଜ ସେଲିବ୍ରେସନ କରୁଛୁ।
2021ରେ ଆପଣ ରଜ କୁଇନ୍ଟା କୁହନ୍ତୁ।
2021ରେ ୱାର୍କ ଫ୍ରମ୍ ହୋମ୍ରେ ଥିଲା, ତ ସେତେବେଳେ ମୁଁ ସେ ଓଡ଼ିଶାରେ ହିଁ ଥିଲି, ତ ସେଇଠି ରଜ କୁଇନ୍ ହେଇଥିଲି। ଆଉ ମାନେ ଓଡ଼ିଶାରେ ଥାଇକି ବି ମୁଁ ଏତେ ଫିଲ୍ କରିପାରିନଥିଲି, because ସେତେବେଳେ ପାଣ୍ଡେମିକ୍ ଚାଲିଥିଲା, ଲକଡାଉନ ଥିଲା, ତ ଘରେ ରହିକି ସେଥର ରଜ ସେଲିବ୍ରେଟ କରିଥିଲି। ବଟ୍ ଏଇଥର ବାଙ୍ଗାଲୋରରେ ରହିକି ପୁରା ମସ୍ତରେ ରଜ ସେଲିବ୍ରେଟ କରୁଛୁ।
ଧନ୍ୟବାଦ। ଆଉ କିଛି ଅର୍ଗାନାଇଜର ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ସେ ଓଡ଼ିଶା ଟ୍ରଷ୍ଟ ଅର୍ଗାନାଇଜେସନର ଯୋଉମାନେ ଅର୍ଗାନାଇଜର ସେମାନେ ବି ଅଛନ୍ତି, ସେମାନଙ୍କର ସିଧା ପ୍ରତିକ୍ରିୟା ନେବା। ସେମାନେ କେତେ ଖୁସି ଅଛନ୍ତି ସିଏ ବି କହିବେ। ପ୍ରବାସୀ ଓଡ଼ିଆ, ତାଙ୍କର ଗୋଟିଏ ହାତ ଅଛି ପ୍ରବାସୀ ଓଡ଼ିଆଙ୍କୁ ଗୋଟେ ଜାଗାରେ ଏକଜୁଟ କରିବା ପାଇଁ କରିଛନ୍ତି। ତାଙ୍କର ସିଧା ପ୍ରତିକ୍ରିୟା ନେବା। କଣ କହିବେ?
ଆମ OTS ଫ୍ୟାମିଲିରେ ପୁରା ବାଙ୍ଗାଲୋରରେ ପୁରା ନାଁ ହେଇଯାଇଛି ଆଉ ଭଲ ସପୋର୍ଟ କରୁଛନ୍ତି ଆମେ ଓଡ଼ିଆମାନେ। ଆଜି ରଜ ଉତ୍ସବରେ କେତେ ସୁନ୍ଦର ଆମର ସବୁ ଲୋକମାନେ ସପୋର୍ଟ କରିକି ରଜ ଉତ୍ସବ ଏତେ ମନାଉଛନ୍ତି। ମୁଁ ଚାହୁଁଛି ଏଇଭଳିଆ ହିଁ ସବୁ ଆମ ବାଙ୍ଗାଲୋରକୁ ସମ୍ବୋଧିତ କରନ୍ତୁ, ଯେମିତି ଆମେ ଓଡ଼ିଆମାନେ ଭଲ ଭାବରେ ଏକଜୁଟ ହେଇକି ଉତ୍ସବଟା ସବୁ ଉତ୍ସବଟା ମନାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆଉ ଜଣେ ଟ୍ରଷ୍ଟର ଜଣେ ଅଛନ୍ତି ତାପସ ବାବୁ, ତାଙ୍କ ସହିତ ତାଙ୍କର ସିଧା ପ୍ରତିକ୍ରିୟା ନେବା। ସେମାନେ କଣ କହୁଛନ୍ତି, କଣ କହିବେ? ଆଜି ରଜରେ ଆପଣ କେତେ ଖୁସି ଅଛନ୍ତି? ସମସ୍ତଙ୍କୁ ଏକଜୁଟ କରିଛନ୍ତି, ସେଇଟା ବଡ କଥା। ଯେଉଁମାନେ ପ୍ରବାସୀ ଓଡ଼ିଆ ଓ ବାଙ୍ଗାଲୋର ରହିଛନ୍ତି ସମସ୍ତଙ୍କୁ ଏକଜୁଟ କରିଛନ୍ତି। ଆପଣଙ୍କର ପ୍ରତିକ୍ରିୟା କଣ ରହିବ ରଜ?
ଦେଖନ୍ତୁ, ଯେତେବେଳେ ଓଡ଼ିଆ ହେବାକୁ ସୁଯୋଗ ମିଳେ, ସେତେବେଳେ ଯେଉଁମାନେ ଭିତରୁ ଓଡ଼ିଆ ସେମାନଙ୍କର ଓଡ଼ିଆତ୍ୱଟା ଭିତରୁ ବାହାରକୁ ପଳେଇ ଆସେ। ଆଉ ଯେତେବେଳେ ଆମେ କର୍ମବ୍ୟସ୍ତତା ଭିତରେ ଏଇ ପ୍ରବାସରେ ଆସିକି ଗୋଟେ ଆମର ପର୍ବକୁ ପାଳନ କରିବା ପାଇଁ ସୁଯୋଗ ପାଉ, ସେତେବେଳେ ଆପଣ ନିଜେ ବି ଦେଖିପାରିବେ ଏତେ ଗୋଟେ ପରିବାର, ଏତେ ଗୋଟେ ଛୋଟ ଛୋଟ ଛୁଆ, ରଜ ପିଠା, ରଜ ଦୋଳି, ରଜ ପାନ, ରଜ ଝୋଟି, ରଜ ଖାଇବା, ସବୁ ଜିନିଷ ଯେତେବେଳେ ମିଳିଯାଉଛି, ଏ ପର୍ବର ମହତ୍ଵ ବଢିଯାଉଛି। ତାଙ୍କୁ ତା ସହିତ ଆମେ ଓଡ଼ିଆ ଭାବରେ ବି ଗର୍ବ ଅନୁଭବ କରୁଛୁ କି ଆମେ ଆମର ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା ଆମେ ପ୍ରବାସରେ ରହିକି ମଧ୍ୟ ବଜାୟ ରଖିପାରୁଛୁ।
ଧନ୍ୟବାଦ।
ଯାଉ ବହୁତ ଖୁସିର ଦିନ। ଯାଉ ପ୍ରବାସୀ ଓଡ଼ିଆ ଯେଉଁମାନେ ଏକଜୁଟ ଅଛନ୍ତି ଏଇ ସାରଜାପୁର ରେ ବହୁତ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ସବୁ ଜାଗାରେ ଦୁଇ ତିନିଟା ଦୋଳି ବି ଲଗେଇଛନ୍ତି। ସେ ନିଜ ନିଜ ମାନେ ବହୁତ ଖୁସି। ଏଇ ଆଜିର ମୁହୂର୍ତ୍ତ ମାନେ ବର୍ଷରେ ଥରେ ଥରେ ମାତ୍ର ଲୋକମାନେ ଯେଉଁମାନେ ରଜ ପାଇଁ ଏକଜୁଟ ହୁଅନ୍ତି, ଗୋଟେ ଜାଗାରେ ଏକଜୁଟ ହୁଅନ୍ତି ଆଉ ସେମାନେ ବହୁତ ଖୁସି ରୁହନ୍ତି। ମାନେ ଅର୍ଗାନାଇଜେସନ ତରଫରୁ ମିଠାର ଷ୍ଟଲ୍ ବି ଲାଗିଛି। ସମସ୍ତେ ମିଠା ଖାଇ ନିଜକୁ ଅନୁଭବ କରୁଛନ୍ତି। ଦେଖନ୍ତୁ, ଯାଉ ଇଏ ଗୋଟେ ମାହୋଲ ଅଛି। ବାଙ୍ଗାଲୋର ଭବାନୀ ଶଙ୍କର, ଫୋକସ୍ ପ୍ଲସ୍।
ମୁଁ OTS ଟିମ୍ର।